ହାଇ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଦେଖିବା, ଆଜି ଗୋଟେ ନୂଆ ଜିନିଷ ମୁଁ ବନେଇବି, ଆପଣମାନଙ୍କୁ ବି ସେଇଟା ଭଲ ଲାଗିବ ମୁଁ ଇଚ୍ଛା କରୁଛି। ଆଜି ମୁଁ ଘୁଡ଼ି ବନେଇବି ନା କଣ?
ହୁଁ।
ଆଜି ମୁଁ ଘୁଡ଼ି ବନେଇବାକୁ ଯାଉଛି।
ଆଜି ଘୁଗୁଲି ଯାଉଛି ଗୋଟେ ଯେଉଁ କାମଟା ପୁଅ ପିଲା କରନ୍ତି, ସିଏ ବି ସେଇଟା ଶିଖିଛି ଛୋଟ ପିଲା ହିସାବରେ। ସମସ୍ତେ ଛୋଟ ପିଲାମାନେ ଧାନ କଟା ସରିଲା ପରେ ସମସ୍ତଙ୍କ ଶ୍ରଦ୍ଧା ଥାଏ ଗୋଟେ ଘୁଡ଼ି ଉଡ଼େଇବା ପାଇଁ। ସେ କାମଟା ଆଜି ଗୁଗୁଲି କରୁଛି। ଏଠି ସାଇର ଗୁଗୁଲିର ଏଠି ବସିକିରି ଏଠି ଗୋଟେ ତିଆରି ସରିଛି।
ଆମେ ଭାଇ ଭଉଣୀ ଦି ଜଣ। ଏଠି ଗୋଟେ ତିଆରି ସରିଛି।
ଫାଷ୍ଟ ସିଏ ତାକୁ କରିଦେଇଛି। ଆଗପଟଟା ଦେଖା, ଯେଉଁଟା କି ଦିଆହେଇଛି, ଯେଉଁଟା ଝୁଣୁକା ଦିଆ ହେଇକି ଯେଉଁଟା ପ୍ରେସର ନବ ଉଡ଼ିବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ କରିସାରିଛି ଆଉ ଆପଣମାନଙ୍କ ସହିତ ଆଉ ଗୋଟେ ଟ୍ରାଏ କରିକିରି ପୁଣି ଦେଖେଇବ। ମୁଁ କହିଲି ଆଗ ତୁ ଠିକ୍ସେ ଗୋଟେ କରିସାର, ତାପରେ ଦେଖିବା। ଦେଖା।
ଏଇଟା ଟିକେ ମାନେ ବେଥାଳିଆ ବେଥାଳିଆ ହେଇଛି। ଯେହେତୁ କି ଏଇଟା କରିସାରିଛି, ଏଇଟା ଭଲସେ କରିବି ବୋଲି ଟ୍ରାଏ କରିବି।
ଏଇଟା କିନ୍ତୁ ଆପଣମାନଙ୍କ ଆଖି ଆଗରେ ସେ ସେଇଟା ତିଆରି କରିବ। ଆଉ ସେଇଟା ଦେଖନ୍ତୁ, ସବୁ ଛୋଟ ପିଲାମାନଙ୍କୁ ଦେଖାନ୍ତୁ କେମିତି ଆମେ ଘୁଡ଼ି କିଣିବାକୁ ପଡ଼ିବନି, ଟିକେ ମେମୋରି ଖର୍ଚ୍ଚ କଲେ ଆମେ ନ୍ୟୁଜ୍ ପେପରରେ ଘୁଡ଼ିଟା ବନେଇଦେବା।
ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଆମେ ଏଇ ଯୋଉ ପେପରଟା ଅଛି, ଯୋଉ ପେପରଟା ମଝିଟାକୁ କଟ୍ କରିବା।
ପେପରର ମଝିଟା କଟା ହେବ। ଗୁଗୁଲି ଏଠି ସେ ନ୍ୟୁଜ୍ ପେପରଟା କାଟୁଛି। ଆଉ
ଦେଖନ୍ତୁ ସାଙ୍ଗମାନେ, ଏଇଟା କଟ୍ ସରିଗଲା। ମାନେ ଏଇ ଟାଇପ୍ର କାଟିବି, ଯେମିତି ଗୋଟେ ଫାଳ ଅବାଗିଆ, କାହିଁକିନା ଆମକୁ ଗୋଟେ ପରସ୍ତ ହେଇଗଲେ ଘୁଡ଼ିଟା ଭଲସେ ଉଡ଼ିବନି। ଦି ପରସ୍ତ ଏଇଟା ଅଠା ଦେଇକି ଅବିକା ପେଷ୍ଟ କରିଦେବି। ଗୋଟେ ଅବିକା କଲେ ଅଠା ନଷ୍ଟ ହେଇଯିବ। ଆଉ କଟ୍ କରିସାରିଲା ପରେ କରିବି। ଦେଖନ୍ତୁ
ଧ୍ୟାନ ସେ ସମସ୍ତେ ଛୁଆମାନେ ଦେଖିବ, ଯେଉଁ ଛୋଟ ପିଲାମାନେ ଦେଖିବେ ଆଉ ସମସ୍ତଙ୍କୁ ଭଲ ଲାଗିବ। କମେଣ୍ଟ ମାଧ୍ୟମରେ ଜଣେଇବେ ଗୁଗୁଲି ଏଇଟା ତିଆରି କରୁଛି, କେମିତି ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଯୋଉ ଭାଙ୍ଗଟା ପଡ଼ିଥିବ, ଏଇ ଭାଙ୍ଗ ଅନୁସାରେ ଏଇଟା ଆଣିକି ଏଇଠି ଲଗେଇବି।
ଦେଖନ୍ତୁ, ସେଇଟା ସିଏ ଘୁଡ଼ିଟା ତାକୁ ଭାଙ୍ଗିଲା। ଯେଉଁ ଟାଇପ୍ର ଭାଙ୍ଗୁଛି, ଆପଣମାନେ ସେଇ ଟାଇପ୍ର ହିଁ ଭାଙ୍ଗିବେ। ବେଶ ସ୍ପେସିଫିକ୍ ଛୋଟ ଛୁଆଙ୍କୁ ମାନଙ୍କୁ କହୁଛି।
ଏଇଟା ଯେତେବେଳେ ସମାନ ହେଇଯିବ, ଆପଣମାନେ ଜାଣିବେ ଯେ କି ଏଇଟା ଘୁଡ଼ି ପାଇଁ ଠିକ୍ ହେଇଗଲା। ଏଇଗୋଟା
ମୁଁ ତୀର କରି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା କଟ୍ ଯେହେତୁ କରିବି, କଟ୍ ପାଇଁ ମୁଁ ଏଇଠି ଗୋଟେ ଚିହ୍ନ ଦଉଛି। ନ ଚିହ୍ନ ନଦେଲେ ଭଲସେ କାଟି ହେବନି। ଏମିତି ଡଟ୍ ଡଟ୍ କରି ଚିହ୍ନ ଦେଇଦେବେ। ଯେତିକି ଏଇଟା ବଙ୍କା ହେଇଯାଇଥିଲା, ସେଥିପାଇଁ ମୁଁ କଟ୍ କରୁଛି ଏଇଠି। ଦେଖନ୍ତୁ, ଏଇ ଟାଇପ୍ର ଚିହ୍ନଟା ଦେଇଦେବେ। ଏପଟଟା ଅଲରେଡ଼ି ତାର ଚିହ୍ନଟା ଅଛି ବୋଲି ମୁଁ ଏଇଟା ଦଉନି, ବଟ୍ କିନ୍ତୁ ଏଇଠି ଦେଇଦେବି। ତାପରେ ଆକୁ କଟ୍ କରିବା। ସମସ୍ତେ ସାଙ୍ଗମାନେ ଶୁଣନ୍ତୁ, ଏଇଟା କଟ୍ କଲାବେଳେ ଧ୍ୟାନର ସହକାର କରିବେ, ଯେମିତି ବଙ୍କା ନ ହେଇଯାଏ। ବଙ୍କା କରିଦେଲେ କିମ୍ବା କେଉଁଠି ଫୁଟି ଯାଇଥିଲେ ଘୁଡ଼ି ଭଲସେ ଉଡ଼ିବନି।
ମୋ ରହୁଛି।
ତାପରେ ଦେଖନ୍ତୁ, ଏମିତି କଟ୍ କରିଦେବେ। କାହିଁକିନା ମୁଁ ଏଠି ଟିକେ ଷ୍ଟପ୍ ହେଇଯାଉଛି, କାହିଁକି ଏଇଟା ଗଦି ଉପରେ କରୁଛି ନା, ଯଦି ଗଦି ଟିକେ ଚିରିଯିବ ତାପରେ ଆଉ ମୁଁ ରହିପାରିବିନି ଘରେ। ଏଇଟା କଟ୍ କଲି, ତାପରେ ବି ମୋର ଭୁଲ ହେଇଗଲା, ଏଠି ଟିକେ ରହିଗଲା। ଦେଖନ୍ତୁ ସାଙ୍ଗମାନେ, ମୋର ବି ଭୁଲ ହେଇଯାଉଛି, ମୁଁ ଶିଖିକି ବି ଭୁଲ ହେଇଯାଉଛି। ସଦାବେଳ ପାଇଁ ଦେଖିକି ଟିକେ ଦେଖି ଚାହିଁ ଏଇଟା କଟ୍ କରିବେ। ଦେଖନ୍ତୁ, ଏଇ ଟାଇପ୍ର କଟ୍ କରିବେ। ହେଲେ ଯାହା ବି ହେଲେ ଗୁଡ଼ିଟା ଆମର ସିଧା ଦରକାର ନା। ଯଦି ଟିକେ ଗୋଟେ ବଙ୍କାଟା ହେଇଯାଇଥିବ, ଅନ୍ୟମାନଙ୍କ ଗୁଡ଼ି ଦେଖି ଆମକୁ ଜେଲସ୍ ଫିଲ୍ ହେବ।
ସେ ଯେଉଁଠି ଯାହା ଟିକେ ବଙ୍କା ଟଙ୍କା ଥିଲା, ଏଇଠି ଗୁଗୁଲି ତାକୁ ସାଇଜ୍ କରିଦେଉଛି। ପୁରା ମାପଟା ପରଫେକ୍ଟ ରହିବା ଦରକାର ନା କ'ଣ?
ହଁ, ନହେଲେ ଘୁଡ଼ିଟା ଉଡ଼ିବାକୁ ଟିକେ ଅକଳିଆ ହେବ। ଆମେ ସିଧା ଉଡ଼ିବାକୁ ଚାହୁଁଥିବା, ସେ ବାଁକୁ ଉଡ଼ି ଯାଉଥିବ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଟା ଏବେ ଖୋଲା ହବ। ଦେଖନ୍ତୁ, ଏଇଟା ଆମ ଘୁଡ଼ିର ସେପ୍ଟା ପୁରା ପରଫେକ୍ଟ ଆସିଯାଇଛି।
ଏବେ ଆ ଭିତରେ ଟିକେ ଅଠା ଦେଇଦେବା, କାହିଁକିନା ଡବଲ ଯେହେତୁ ମୁଁ କରୁଛି, ଗୋଟେ ପରସ୍ତ କଲେ ଏଇଟା ହବନି ନା, ସେଥିପାଇଁ। ମୁଁ ଏଠି କାଗଜ ଅଠା ନେଇଛି, ଆପଣମାନେ କାଗଜ ଅଠା ନେଇପାରିବେ, ନହେଲେ ଫେଭିକଲ୍ ଅଠା ସେଇଟା ବି ନେଇପାରିବେ। ମୋର କଥା ଏଠି ନାହିଁ, ଅଳ୍ପ ଅଛି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଟିକେ ଲଗେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ଟିକେ ଦେଇଦେବେ ଖାଲି, ଜଷ୍ଟ ଖାଲି ଯେମିତି ସେଇଟା ଦି କର ଯାକ ବୁଝି ହେଇପାରିବ। ସ୍ପେସିଫିକ୍ ଏଇ ଯେଉଁ ମଝି ଗୁରା ଏମିତିଆ ସବୁ ତା ପଏଣ୍ଟ ପଏଣ୍ଟ ଜାଗାରେ ଅଧିକା ଅଧିକା ଦେବେ, ନହେଲେ କାଳେ ଫିଟିଯିବାର ସମ୍ଭାବନା ବହୁତ ଅଛି। ଦେଖନ୍ତୁ, ମୁଁ ଯେମିତି ଦେଉଛି ଆପଣମାନେ ବି ସେମିତି ଦେବେ, ପୁରା ରେଗୁଲାରଲି ସେମିତି ହିଁ ଦେବେ। ଆଉ ମଝିରେ ବି ଦେଇଦେବେ, କାହିଁକିନା ମଝିରେ ଆମର ଯେତିକି ଝୁଣୁକା କାଠି ଦିଆ ହେଇକି ଏଇଟା ସେଟ୍ ହବ, ସେଥିପାଇଁ ମଝିରେ ସ୍ପେସିଫିକ୍ ଦେଇଦେବେ। ଏମିତି ଦେଇଦେବେ। ଦେଇଦେଲା ପରେ ଏଇଟାକୁ ତା ଉପରେ ରଖିକି ସେଟ୍ କରିଦେବା, ଛାଡ଼ିଦେବେ। ଦେଖନ୍ତୁ, ଏମିତି କରିଦେବା ଦ୍ୱାରା ଆମର ଏଇଟା ଠିକ୍ ସେପ୍କୁ ଚାଲିଗଲା। ଦେଖନ୍ତୁ, ନା ଏପଟେ ଦାଗ ନା ସେପଟେ ଦାଗ, ପୁରା ପରଫେକ୍ଟ ହେଇଛି। ଏବେ ଆମେ ଝୁଣୁକା କାଠିରେ ଝୁଣୁକା କାଠିକୁ ଟିକେ ସାଇଜ୍ କରିବା। ଏଠି ମୁଁ ଆକୁ କରିସାରିଲା ପରେ ଆମେ ଝୁଣୁକା ନେଇଯିବା। ଯେଉଁ ଝୁଣୁକା କାଠି ଗୁଡ଼ା ଯେଉଁଗୁଡ଼ା ପତଳା ପତଳା ସେଗୁଡ଼ା ନେବେନି, ଟିକେ ଯେମିତି ବଡ଼ ଥିବ ଆଉ ମୋଟା ସାଇଜ୍ର ନେବେ, ଆରି ସାଇଜ୍ ହିସାବରେ କାଟିଦେବେ।
କେତେଟା ଝୁଣୁକା ଦେଇଛୁ?
ମୋର ଚାରିଟା ଦରକାର ହେଉଛି, କାହିଁକିନା ଦି ଦିଟା ଦେଲେ ଆମର ଘୁଡ଼ିଟା ଠିକ୍ ରହିବ, ଗୋଟେ ଗୋଟେ ଦେଲେ ଭାଙ୍ଗିଯିବ, କାଳେ ଛିଣ୍ଡିଯିବ, ସେଥିପାଇଁ।
ଅଠା ପେଷ୍ଟ ପରେ ଯାଇକିରି ଝୁଣୁକା ଦିଆହବ ନା କ'ଣ?
ଅବିକା ଝୁଣୁକାରେ ଅଠା ପେଷ୍ଟ ହବ, କାହିଁକିନା ଝୁଣୁକା ଦିଟା ଲେଖା ହବ ତ, ସେଥିପାଇଁ। ଏଇଟା ଆମର ପରଫେକ୍ଟ ଆସିଯାଉଛି। ଏତିକି ଏତିକି କଟା ହବ। ଏଇଟା କଟା ହେଇଗଲା ଦ୍ୱାରା ଏଇଟା ସଠିକ ତାର ଆସିଯିବ।
ପେପର ମାପ ନେଇକିରି କଟିବେ ଆଉ।
ହଁ, ପେପର ମାପିଦେବେ, ତମ ପେପର ଯେତିକି ସାଇଜର ଥିବ, ଛୋଟ କିମ୍ବା ବଡ଼।
ହୁଁ ହୁଁ ହୁଁ
ଦେଖନ୍ତୁ ସାଙ୍ଗମାନେ, ଏମିତି କରିଦେବେ। ଏବେ ଏଇଠି
ଚାରିଟା ଝୁଣୁକା ଆଭେଲେବୁଲ୍ ଦରକାର। ଗୋଟାଏ ହେଉଛି ଇନ୍ଦ୍ରଧନୁ ଭଳିଆ ହେବ, ଗୋଟାଏ ହେଉଛି ଷ୍ଟ୍ରେଟ୍ ସିଧା ଯିବ, କଣୁଆ ଯିବ।
ହଁ, ଏବେ ଆମେ ବ୍ଲାକ୍ ଟେପ୍ ଦେଇଦେବା ସେଥିରେ।
ଦେଖାଇ।
ଦେଖନ୍ତୁ, ଏଇଟା
ସେ ଝୁଣୁକାକୁ ଜଏଣ୍ଟ କରିବାକୁ ହେଲେ ବ୍ଲାକ୍ ଟେପ୍ରେ ଗୁଡ଼େଇକି ଜଏଣ୍ଟ କରିବ।
ହଁ, ଦେଖନ୍ତୁ, ଏଇ ଟାଇପ୍ର କଟ୍ କରିବେ ବ୍ଲାକ୍ ଟେପ୍ଟାକୁ। ଏମିତି ଦୁଇଟାକୁ ସାଇଜ୍ ଧରିକି ଫାଷ୍ଟ ମଝିରେ ମାରିଦେବେ।
ରହ, ଟିକେ ରହ, ମୁଁ ଟିକେ ସାତଟା
ଅଫ୍ ଅଫ୍।
ମୁଁ ଟିକେ ନାକ।
ଏଠି ସବୁ ଝୁଣୁକାକୁ ବ୍ଲାକ୍ ଟେପ୍ ଦେଇକିରି ସବୁ ଜଏଣ୍ଟ ମୁହଁ ସାଇଜ୍ କରିଦେଲୁ। ଦୁଇଟା ଝୁଣୁକାକୁ ତାକୁ ବ୍ଲାକ୍ ଟେପ୍ ଦେଇକିରି ଜଏଣ୍ଟ ମୁହଁକୁ।
ଏମିତି। ଆଉ ମୁହଁ କତିରେ ବ୍ଲାକ୍ ଟେପ୍ଟା ଦବା ନିହାତି, କାହିଁକିନା ମୁହଁଟା ମେଲା ହେଇଯିବ। ଯେତିକି ମୁହଁ କତିରେ ଏପଟେ ଗୋଟେ ସେପଟେ ଗୋଟେ ଦବ। ମୋର
ଇଏ କାହିଁକି ପଡୁଛି ତ ରଖି ରଖି ଉଠା ସବୁ ଘର କ୍ଲିନ୍ କର।
ଏମିତି କରିବ। ତାପରେ ଗୋଟାଏ ତ ସିଧା ଦିଆହବ, ଆଉ ଗୋଟେ ଯେମିତି ଧନୁ ବାଗିଆ ଦିଆହବ,
ତମର ଆଗ ଆଉ
ହଁ, ବ୍ଲାକ୍ ଟେପ୍ ଦେଇସାର, କରିବା।
ଇନ୍ଦ୍ରଧନୁ ବାଗିଆ।
କରିଦେଲ, ଜଏଣ୍ଟ କରିଦେଲ।
ହଁ, ଜଏଣ୍ଟ ହେଇଗଲା। ଏବେ ଏଇଟା ଏମିତି ଦିଆହବ, ଏଇଟା ଏମିତି ଦିଆହବ, ଆଉ ମଝିରେ ଗୋଟେ ମାନେ ଛୁଞ୍ଚି ସୂତାରେ ଗୋଟେ ସିଲେଇ ହବ।
ଠିକ୍ ଅଛି।
ନ ସିଲେଇ ହେଲେ ପୁଣି ଯଦି ଏଇଟା ବ୍ଲାକ୍ ଟେପ୍ ଏଇଠି ଦେଇଦେବି, ତାହେଲେ ଏଇଟା ଉଡ଼େଇ ହବନି।
ସିଲେଇ କରିଦେଲେ ମଜବୁତ ରହିବ ଆଉ।
ହଁ, ଫାଷ୍ଟ ଆମେ ଏଠି ଗୋଟେ ବ୍ଲାକ୍ ଟେପ୍, ଏଠି ଗୋଟେ ବ୍ଲାକ୍ ଟେପ୍ ମାରିଦେବା।
ଏଇ ପୋଜିସନରେ ରହିବ ହବ ନା କ'ଣ? ହଉ, ଦିଅ।
ତାପରେ ଏଇଥିରେ ଏମିତି କରି ବ୍ଲାକ୍ ଟେପ୍ ମାରି ଏଠି ଟାଙ୍କୁଟା ମାରିବା।
ହଉ, ଠିକ୍ ଅଛି, ଦିଅ।
ସିଏ
ତତେ କଣ ଦଉଛି?
ଦେଖନ୍ତୁ ସାଙ୍ଗମାନେ, ଗୁଗୁଲି ସେଠି ଝୁଣୁକା ରଖି ଷ୍ଟ୍ରେଟ୍ ଫରୱାର୍ଡ଼ ମାନେ ତାର ସିଧାରେ ରଖିକିନା ବ୍ଲାକ୍ ଟେପ୍ କେମିତି ଦେଉଛି, ସେଇ ଟାଇପ୍ର ଯେମିତି ଗୁଗୁଲି ତିଆରି କରୁଛି ସେମିତି କରିବେ, କିଛି ବି ଭୁଲ ହେବନି। ଆଉ ସୂତା ବାନ୍ଧିବେ, ମଝି ପୋଜିସନରେ ସୂତା ବାନ୍ଧିକିରି ଉଡ଼ା ହେବ। ଆଉ
କେଇଟା ବାଜିଲାଣି? ବାଜିଲା
ଏଠି ବ୍ଲାକ୍ ଟେପ୍ ଦେଇକିରି ଝୁଣୁକା ସେପଟେ ଝୁଣୁକାଟା ଜଏଣ୍ଟ କରିଦେଲୁ ନା?
4 ହେଇଗଲା।
ହଁ।
ତାପରେ ଏଇଟା ବି ବ୍ଲାକ୍ ଟେପ୍ ଦିଆ ହେଇ ଜଏଣ୍ଟ ହେବ।
ଏଠି ହାତ ପକା।
ଏ ଟିକେ ହାତ ପକାଉଛି, ସେପଟ ଅଠାଟା ବ୍ଲାକ୍ ଟେପ୍ରେ ଜଏଣ୍ଟ କରିଦେଇଛି। ଏଇଟା ଯେଉଁ ଆମର ଇନ୍ଦ୍ରଧନୁ ଟାଇପ୍ର।
ପାଟି କରନି ଇସୁ, ପାଟି କରନି, କପିରାଇଟ୍ ଲାଗୁଛି।
ଏଟାକୁ ସେପଟେ ହାତ ନ ପକେଇଲେ ଏପଟା ଧରିକି କରିହବନି ନା, ସେଥିପାଇଁ ମୋ ମମିକୁ କହିଲି, ମମି ଟିକେ ହାତ ପକା।
ଯେହେତୁ ଏ ଝୁଣୁକାଟା ବେଣ୍ଡ ହେଉଛି।
ହଁ, ଯେହେତୁ ବେଣ୍ଡ ହଉଛି, ହବାକୁ ତ ସମୟ ଲାଗିବ ନା। ସେପଟଟା ଠିକ ହେଇଯିବ, କାହିଁକିନା ସେପଟେ ଗୋଟେ ଅଠା ଦେଲେ ଚଳିବ, ଏପଟେ ଡବଲ ବ୍ଲାକ୍ରେ ଯାହା ବି ହେଲେ ଦରକାର।
ନହେଲେ ସପୋର୍ଟ ପାଇବନି।
ହଁ।
ସଦାବେଳେ ପାଟି କଲ।
କାର?
ସେ ଘର
କରିବି।
କିଛୁ
ହୁଁ।
ଛାଡ଼ିଦେବି?
କୋଉଠି ଦେଲା?
ହାତ ଛାଡ଼ିଦେବି?
ହଁ।
ଏଠି ହାତ ଛାଡ଼ି ଦେଇଛି। ବ୍ଲାକ୍ ଟେପ୍ ଦେଇ ସାରିଲେ ସଇଲା, ତାର କେବଳ ଘୁଡ଼ିର ଲାଞ୍ଜଟା ଲାଗିବ ଆଉ ନା।
ସାଡୁ କାଇଁ ଆଣିଥିଲ?
ହଁ।
ନାନୀ ପାଇବ, ନାନୀ ହଉଛି ଗୋଟେ କୁଣ୍ଡଳ।
ଏବେ ଦେଖନ୍ତୁ, ଆମ ଲାଷ୍ଟ ଲାଞ୍ଜ ହବ, ଘୁଡ଼ିର ଲାଞ୍ଜ।
ଘୁଡ଼ିର ଲାଞ୍ଜ ହବ।
ମୁଁ ଏଠି ସେପ୍ଟା ଦେଇଦେବି, ସେପ୍ଟା ଦେଇ
ବିଲେଇର ଲାଞ୍ଜ, କୁକୁରର ଲାଞ୍ଜ, ଘୁଡ଼ିର ଲାଞ୍ଜ ଅଛି ଆଉ।
ଏଠି ଲାଞ୍ଜର ସେପ୍ଟାକୁ ଘୁଲି ଦଉଛି, ତାର କଟ୍ କରିବ।
ଏଇ ଟାଇପ୍ର ଗୋଟେ ତ୍ରିଭୁଜ ବାଗିଆ କଟ୍ ହବ ଆଉ। ଇଏ ବହୁତ ସିମ୍ପଲ ଲାଞ୍ଜଟା କରିବା। ମୁଁ ଟିକେ ସପୋର୍ଟ ଅଛି, ଖାଲି କଇଁଚଟା ସାଙ୍ଗମାନେ, ଆମ ଲାଞ୍ଜ।
ଘୁଡ଼ିର ଲାଞ୍ଜ ତିଆରି ହେଇଗଲା। ଲାଞ୍ଜଟା ଲାଗି ସାରିଲେ କେବଳ ସୂତାରେ ମଝିଟା ସିଲେଇ ହେବ, ଏତିକି ତ ଆଉ କ'ଣ?
ହଁ, ଏଇଟା ଖାଲି ଅଠାରେ ଖାଲି ଟିକେ ପେଷ୍ଟ ହବ।
ଲାଞ୍ଜଟା କଟ୍ କରିଦେଲା, ଲଗେଇଦେବ।
ଏମିତି ଆମ ଲାଞ୍ଜଟା ଲାଗିଗଲା।
ଏଇଟା ଷଣ୍ଢ ଫାଳ।
ଯୋଉଠି ଯୋଉଠି ଯାହା ହେଇଛି ମୁଁ ଭଏସ୍ ରେକର୍ଡ଼ିଂ ଦେଇଦେବି, କିଛି ନାହିଁ।
ଭଏସରେ ଖାଇଛୁ?
ଲାଞ୍ଜ ଘୁଡ଼ିର ଲାଞ୍ଜ ଅଲରେଡ଼ି ଫିକ୍ସ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏଇ ମଝି ପୋଜିସନଟା ସିଲେଇ ହେବ।
ଏବେ ଖାଲି ଏଇଠି ଗୋଟେ ଟାଙ୍କୁ ମରା ହବ। ହଁ,
ସେଇଟା ସିଲେଇ ହେଲେ ସପୋର୍ଟ ନେବ ଆଉ ସେଇଟା ବଢ଼ିଆ।
ଏଇଟା ମୁଁ ବ୍ଲାକ୍ ଟେପ୍ ଦେଇ ଦେଇଥାନ୍ତି, କିନ୍ତୁ ବ୍ଲାକ୍ ଟେପ୍ ଦେଲେ ଆମେ ଉଡ଼େଇ ପାରିବି ସେଇଠି, ଯେହେତୁ କି ବନ୍ଧା ହବ ସୁତୁଲିଟା।
ବଡ଼ ସୂତାଟା ଟିକେ ଦେବୁ, କାହିଁକିନା ଗଣ୍ଠି ପକେଇବା ପାଇଁ ଅସୁବିଧା ହେଇଯିବ ଏପଟ ସେପଟ ହେଇକିରି।
ଏଇଟା ହବନି।
କଣ ମଟର ସିଝା ମରା ହେଇଥିଲା? ପାଣି ୟାର ନଉଛି।
ଏଇଟା
ଏଇଟା ତମ ଅଙ୍ଗନବାଡି ଚିହ୍ନ।
ଏମିତି ଆକୁ ଧରିକି ସିଲେଇଟା କଲେ ଭଲ ହବ।
ଖାଲି ଥରେ ଏପଟ ସେପଟ କରିକିରି ଗଣ୍ଠିଟା ମାରିଦେବେ, ସେ ଝୁଣୁକାଟା ପୁରା ଷ୍ଟ୍ରେଟ୍ ରହିବ, ବଙ୍କା ହେବନି, ସପୋର୍ଟ ପାଇଯିବ।
ଲେଖା ହେଇଛି,
ଆଉ ଘୁଡ଼ି ଯେତେବେଳେ ଉଡ଼େଇବେ, ସେଇ ଯେଉଁଠି ସିଲେଇ ହେଇଛି ସେଇ ପୋଜିସନରେ ହିଁ ସୂତା ବନ୍ଧା ହେବ, ଉଡ଼ା ହେବ।
ଲେଖା ହେଇଛି, ଲେଖା ହେଇଛି, ଲେଖା ହେଇଛି, ଲେଖା ହେଇଛି, ଲେଖା ହେଇଛି, ଲେଖା ହେଇଛି। ମମିର ବାଘ ଚାଲି ଲେଖା ହେଇଛି, ଲେଖା ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଏମିତି ଖାଲି ଦିଟା ଖଣ୍ଡେ ଟାଙ୍କୁ ମାରିଦେବେ, ଯେମିତିକି ଏଇଟା ନ ବାହାରିବ।
ପାଟି କର, ଏଇଠି ଦେଖେ, ପାଟି କର।
ଯେଉଁ ହିସାବରେ ଗୁଗୁଲି କଲା ସେଇ ହିସାବରେ ସମସ୍ତେ ଛୋଟ ଛୁଆମାନେ ସମସ୍ତେ ଦେଖିକି କରିବ। ଆଉ କେମିତି ଭିଡ଼ିଓଟି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ ସମସ୍ତେ।
ଆମ ଘୁଡ଼ି ପ୍ରସ୍ତୁତ।
ପଳେଇଲା।
ଘୁଡ଼ି ପୁରା ପ୍ରସ୍ତୁତ ହେଇଗଲା, ଘୁଡ଼ିର ଲାଞ୍ଜ।
ଏବେ ଖାଲି ସୁତୁଲି ବାନ୍ଧିଆ ହେଇଛି।
ଏଠି ଶୀତୁଳି ବନ୍ଧା ହେବ। ଶୀତୁଳି କ'ଣ, ଆପଣ ସୂତା ବାନ୍ଧି ପାରିବେ, ଗୋଡ଼ି ସୂତା ବାନ୍ଧି ହେବ, ମାଞ୍ଜା ସୂତା ଯେଉଁ ଆମର ଲାଇଲନ୍ ସୂତା ସେଇଟା ବାନ୍ଧି ପାରିବେ।
ମୋ ଭାଇ ଉଡ଼େଇବ ତ,
ଆଉ ତେଣୁକରି ଛୋଟ ପିଲା ଉଡ଼େଇବେ ବୋଲି ଆମେ ଏଇ ସୂତାରେ ତାକୁ ଜଷ୍ଟ ଖେଳିବାକୁ ଦେବା। ଯେଉଁମାନେ ବହୁତ ବାଟ ଉଡ଼େଇବେ ସେମାନେ ଲାଇଲନ୍ ସୂତାରେ ଘୁଡ଼ି ଉଡ଼େଇବେ।
ହେଲା।
ମୋର ଭାଇ ଉଡ଼େଇବ ତ, ମୋର ଭାଇ ଉଡ଼େଇବ ବୋଲି ସେଥିପାଇଁ ମୁଁ ଏଇଟା ବାନ୍ଧୁଛି, କାହିଁକିନା ମୋ ଭାଇ ଛୁଆଟା ଯେହେତୁ, କାଳେ ତା ହାତ ବାଜିବ। ଏଇଟାକୁ ଦେଖି ଯାଇକି ପୁରେଇବେ, ନହେଲେ କାହିଁକିନା ସାଙ୍ଗେ ସାଙ୍ଗେ ମୁଁ ଏଇଟା କରିଛି ନା, ସାଙ୍ଗେ ସାଙ୍ଗେ ପୁରଉଛି।
ତୁ ଯୋଉ କହୁଛୁ ତା ଦେହରେ ତ କିଛି ଶୁଭୁନଥିବ।
ଟିକେ ଟିକେ କଥା ବି ସାଉଣ୍ଡ ଆସୁଛି, ଏତିକି ଏତିକି କଥା।
ତ ସେଟା ଡିଜିଟାଲ ସାଉଣ୍ଡଟା।
କାରଣ
ଟିକେ ଟିକେ କଥାରେ ଅଙ୍କଲ। ଏଇଟା ଗଣ୍ଠି ମାରି ଦେଖନ୍ତୁ ସାଙ୍ଗମାନେ, ଏଇଟା ଗଣ୍ଠି ମାରିଦେବେ, 4ରୁ 6ଟା ଖଣ୍ଡେ ଗଣ୍ଠି ମାରିବେ।
ଚାରି ଛଅଟା ଖଣ୍ଡେ ଗଣ୍ଠି ଭଲେଇକିରି ମଜବୁତ କରି ମାରିଦେବେ, ସିଲେଇ କରିଦେବେ। ଦେଖନ୍ତୁ, ଗୁଡ଼ିର ପୁରା ଗୁଡ଼ି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ରେ ସାଙ୍ଗମାନେ, ଗୁଡ଼ି ପୁରା କମ୍ପ୍ଲିଟ୍।
ମାନେ ଏଇଟା ଦେଖନ୍ତୁ, ଏଇଟା ମୁଁ ବହୁତ କଷ୍ଟରେ ଏତେ ସମୟ ପାଇଁ ବନେଇଲି। ଏଇଟା ସାଙ୍ଗେ ସାଙ୍ଗେ ବନେଇଦେଲି।
ଏଇଟା ଖାଲି ଟ୍ରାଏ କରିଥିଲା, ଟିକେ ଏପଟ ସେପଟ ହେଇଛି, କିନ୍ତୁ ସେଇଟା ପୁରା ପରଫେକ୍ଟ ହେଇଗଲା।
ଏଇଟା ବି ଉଡ଼େଇ ବି ହବନି ଭଲସେ, ଏଇଟା ଉଡ଼େଇ ହବ ଭଲସେ। ଏଇଟା ଭଲ ଲାଗୁଛି ନା ଏଇଟା? ମତେ ତ ଏଇଟା ବହୁତ ଭଲ ଲାଗୁଛି।
ହଁ, ଏଇଟା କମ୍ପ୍ଲିଟ୍ ସମସ୍ତଙ୍କ ସାମ୍ନାରେ କଲେ ସେଇଟା ହିଁ ଭଲ ଲାଗୁଛି। Wow, beautiful.
Like, share, subscribe ନିହାତି କରିବେ। ସବସ୍କ୍ରାଇବ୍ ପାଖରେ ଅଲ୍ ବଟନ୍ ଯେଉଁ ଅଛି, ବେଲ୍ ବଟନ୍ ଅଛି, ବେଲ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତ ଆମେ ଯେତେବେଳେ ସବୁ ଭିଡ଼ିଓ ଛାଡ଼ିବୁ, ଆପଣଙ୍କ କତିକି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇବ।
ନାହିଁ ଆଉ।
Bye bye.